ମାନେ ଆମର 7 ଦଫା ଦାବିକୁ ନେଇକି ଆମେ ଆନ୍ଦୋଳନରେ ବସିଛୁ। ତ ଆମର 7 ଦଫା ଦାବି ଭିତରେ ଅଛି କେତେଟା, ARI ମାନଙ୍କର ଯେଉଁ କ୍ୱାଲିଫିକେସନ୍ ଅଛି, ସେଇଟା ହେଉଛି +2ରୁ +3 ବୃଦ୍ଧି କରାଯାଉ। ଆଉ ARI ଭାଇ ଓ ଭଉଣୀମାନଙ୍କର 19 ଗ୍ରେଡ୍ ପେ ବଦଳରେ 28 କରାଯାଉ ଏବଂ RS ମାନଙ୍କର ପଦବୀ ଅତିରିକ୍ତ ତହସିଲଦାର ଯେଉଁ ପାଇଁ ଲଢ଼ାଯାଉଛି, ସେଇଟା ତାର ପଦବୀକୁ ଚେଞ୍ଜ କରାଯାଉ। ଏମିତି କେତେ 7 ଗୋଟି ଦାବିକୁ ନେଇକି ଆମେ ଆନ୍ଦୋଳନରେ ବସିଛୁ। ଯେହେତୁ ଆଗରୁ
କେତେ ଦିନ ହେଲାଣି ଏଇଟା ଆନ୍ଦୋଳନ?
ଆମେ 2 ତାରିଖରୁ ବସିଛୁଣି, ଆଜିକୁ 6 ଦିନ ହେଲାଣି। ସରକାର କୌଣସି ଦାବି ଏପର୍ଯ୍ୟନ୍ତ କିଛି ଇଏ କରୁନାହାନ୍ତି।